ହଁ, କଟା ଚିହ୍ନ ଅଛି। ତା ପେଟରେ ଛୁରୀ ବୁରେଇଛନ୍ତି, କାନ ମୁଣ୍ଡାକୁ ବାଡ଼େଇଛନ୍ତି, କାନ ମୁଣ୍ଡା ଫାଟି ଯାଇଛି, ମୁଣ୍ଡ ପଛ ମୁଣ୍ଡ ଫାଟିଛି। ଯେହେତୁ କାଲି ଗୋଟେ ନୂଆ ବର୍ଷ ଥିଲା, ସମସ୍ତେ ଫିଷ୍ଟ ଫିଷ୍ଟ କରିଛନ୍ତି। କିଏ ନିଶାସକ୍ତ ଅବସ୍ଥାରେ କ'ଣ ହେଇଥିବ, ଯୁକ୍ତିତର୍କ ହେଇଥିବ, ମାରି ଦେଇଥିବେ ତାକୁ। ଆମେ ଚାହୁଁଛୁ ଆମର ଛୁଆଟାକୁ କେମିତି ନ୍ୟାୟ ମିଳୁ। କେତେବେଳେ କେମିତି ସେ ପିଆ ପିଇ, ତା ଗୋଡ଼ ଦୁଇଟା ବି ଭାଙ୍ଗି ଦେଇଛନ୍ତି। କ'ଣ ଆମେ ତ ଦେଖୁଛୁ, ତାକୁ ବାଡ଼େଇକି ମାରି ଦେଇଛନ୍ତି ତାକୁ। ଟ୍ରେନ୍ ଲାଇନ୍ରେ କେଉଁଠି ବାଡ଼େଇକି, ଟ୍ରେନ୍ ଲାଇନ୍ରେ ବି ବାଡ଼େଇକି ମାରିନାହାନ୍ତି, କେଉଁଠୁ ବାଡ଼େଇକି ମାରିକି ଆଣିକି ଟ୍ରେନ୍ ଲାଇନ୍ରେ ପକାଇ ଦେଇଛନ୍ତି, ଯେମିତିକି ଜଣାପଡ଼ିବ ଦେଇଛି କି ଆକ୍ସିଡେଣ୍ଟ ହେଇକି ମରିଛି। ସେ ସାହିର ସାନ ଭାଇଟା ମୋର। ଭଲ ପିଲାଟା ଥିଲା। କ'ଣ ଶତ୍ରୁତା ହେଇଥିବ ତାଙ୍କ ଭିତରେ କି କାହା ସହିତ ଝଗଡ଼ାଝାଟି ହେଇଛି, କ'ଣ ହେଇଛି, ସେଇଟା ତ ଆମେ ଠିକ୍ସେ ଜାଣିପାରୁନୁ। କିନ୍ତୁ ତା ଦେହରେ ଯେତିକି ଦାଗ, ତା ଫୋନ୍ ମିଳୁନି, ତା ପାଖରେ ନାହିଁ। ତା ପିଠି ଯାକ ଷ୍ଟାମ୍ପିଂ ଦାଗ, ପେଟରେ ହଁ କଟା ଚିହ୍ନ ଅଛି। ତା ପେଟରେ ଛୁରୀ ବୁରେଇଛନ୍ତି, କାନ ମୁଣ୍ଡାକୁ ବାଡ଼େଇଛନ୍ତି, କାନ ମୁଣ୍ଡା ଫାଟି ଯାଇଛି, ମୁଣ୍ଡ ପଛ ମୁଣ୍ଡ ଫାଟିଛି। ମୁଁ ସକାଳ 7ଟାରେ ଖବର ପାଇଲି। ମୋ ସାଙ୍ଗ ଜଣେ ଖବର ଦେଲା ଫୋନ୍ କରିକି ମୋତେ। ତା ଗୋଡ଼ ଦୁଇଟା ବି ଭାଙ୍ଗି ଦେଇଛନ୍ତି ବହୁତ। ଆମେ ଚାହୁଁଛୁ ଆମର ଛୁଆଟାକୁ କେମିତି ନ୍ୟାୟ ମିଳୁ, ଆପଣମାନଙ୍କ ସହାୟତାରୁ ମିଳିବ। ନା, ସେମିତି କିଛି କହିପାରିବୁନି, ମୁଁ କିଛି ଜାଣିନି। ନା, ସାନ ଭାଇଟା କେତେବେଳେ କେମିତି ଆସେ ବସେ ମୋ ପାଖରେ, ସେମିତି କହିପାରିବୁନି ଯେ କାହା ସହିତ ଶତ୍ରୁତା କ'ଣ, ଯେହେତୁ ଆମେ ସ୍ପଟ୍ ଉପରେ କେହି ଥିଲୁ ନା କ'ଣ କିଛି ଜାଣିନୁ ଆମେ। ହଁ, ଥାନାରେ ଜଣେଇଛୁ। ଥାନାବାଲା ତଦନ୍ତ ଆରମ୍ଭ କଲେଣି କହୁଛନ୍ତି। ନା, ସେମିତି କହିପାରିବୁନୁ ଆମେ କାହା ଉପରେ ସନ୍ଦେହ। ନା, ଗାଁ ସାହି ଭିତରେ କାହାର ତା ସହିତ ଝଗଡ଼ାଝାଟି ନାହିଁ। ଯେହେତୁ କାଲି ଗୋଟେ ନୂଆ ବର୍ଷ ଥିଲା, ସମସ୍ତେ ଫିଷ୍ଟ ଫିଷ୍ଟ କରିଛନ୍ତି। କିଏ ନିଶାସକ୍ତ ଅବସ୍ଥାରେ କ'ଣ ହେଇଥିବ, ଯୁକ୍ତିତର୍କ ହେଇଥିବ, ମାରି ଦେଇଥିବେ ତାକୁ। କେତେବେଳେ କେମିତି ସେ ପିଆ ପିଇ କରେ।